ଚାଷ ଆଗରେ ବିଦେଶରେ ମୋଟା ଅଙ୍କର ଚାକିରି ତୁଚ୍ଛ। ବିଦେଶରେ ମୋଟା ଅଙ୍କର ଚାକିରି ଛାଡ଼ି ଚାଷକୁ ଆପଣାଇଛନ୍ତି ଯୁବକ। ମୁଣ୍ଡ ଝାଳ ତୁଣ୍ଡରେ ମାରି ମାଟି ସହିତ ମାଟି ହୋଇ ନିଜ ଜମିରେ ଫଳାଉଛନ୍ତି ସୁନାର ଫସଲ। ଆଉ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ପାଲଟିଛନ୍ତି ରାୟଗଡ଼ା ଜିଲ୍ଲା ଜିଞ୍ଜିଲିବାଡ଼ି ଗାଁର ସତ୍ୟପ୍ରବୀଣ। ଉନ୍ନତ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି ଟମେଟୋ, ଫୁଲକୋବି, ତରଭୁଜ ଚାଷ କରି ଭଲ ରୋଜଗାର କରୁଛନ୍ତି। ରାୟଗଡ଼ା ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ କମ୍ ଦରରେ ଉତ୍ପାଦିତ ସାମଗ୍ରୀ ବିକ୍ରି କରାଯାଉଛି।
ଆଗରେ ଜ୍ୟାକେଟ କାମକୁ ଯାଉଥିଲୁ, ତାପରେ ଗାଁ ପାଖରେ କାମ ମିଳିଲା ତ ଆଉ ଏଠି ଗାଁ ପାଖାପାଖି ଗାଁ ଲୋକ ଯାକ କାମ କରୁଛୁ। ପେଣ୍ଟା ଗାଁର ଆମର ଜିଞ୍ଜିରିବାଡ଼ି ଆଉ ଅମଲାବେଟା, ତାପରେ ଟାମ୍ପରଗୁଡ଼ା, ଏମିତି କାମ କରୁଛୁ ଆଜ୍ଞା।
ଗୋଟେ ଇଞ୍ଜିନିୟର ଚାକିରି ଛାଡ଼ିକି ଆସି ଏଠି ପରିବା ଚାଷୀକି ମଡ଼େଲିଂ, ଯେଉଁମାନେ ଆମ ପରି ଚାଷୀମାନେ ସେଠି ଯାଇ ଦେଖୁଛୁ, ନୂଆରେ ନୂଆ ଯେଉଁମାନେ ଚାଷ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ବି ଯାଇକି ସେଠି ଶିଖୁଛନ୍ତି ଏବଂ ନୂଆ ଭେରାଇଟିର ଚାଷ ସେ କରିକି ଦେଖାଉଛନ୍ତି। ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେବା କଥା ଏବଂ ସରକାର ତରଫରୁ ତାକୁ ଉତ୍ସାହିତ କରିବା ପାଇଁ ଅନ୍ୟ ଇନିସିଏଟ୍ ମାନେ ଆକାରରେ କ'ଣ ଯଦି ଥିବ, ତାଙ୍କୁ ସାହାଯ୍ୟ କରିବା କଥା।